ପ୍ରିୟ ୟୁଟ୍ୟୁବ୍ ଦର୍ଶକ ବନ୍ଧୁ, ଆପଣ ଏଠି ଦେଖୁଛନ୍ତି ଧଳା ମନ୍ଦାର। ଯଦି ଚାହୁଁଛନ୍ତି ଆପଣ ତାକୁ ଗ୍ରାଫ୍ଟିଂ କରିବା ପାଇଁ ବା କଲମୀ କରିବା ପାଇଁ, ତ ପ୍ରଥମେ ଡାଳ ଗୁଡ଼ିକୁ ଏଭଳିଆ କାଟି ଦିଅନ୍ତୁ ଏବଂ ବ୍ଲେଡ଼ ସାହାଯ୍ୟରେ ଏମିତି ତାର ଚମଡ଼ା କାଢ଼ିଦେବେ ଏବଂ ଏଲୋଭେରାରେ ଏଭଳିଆ ଆପଣ ଟିକେ ତା ରସ ଲଗେଇବେ। ଏଇଟା ପ୍ରାକୃତିକ ଭାବେ ଚେର ସୃଷ୍ଟି ହେବାରେ ସାହାଯ୍ୟ କରିବ। ଏବଂ ଏଇଟା ଆପଣ ଦେଖୁଛନ୍ତି ରୁଟେକ୍ସ ପ୍ଲସ୍, ସେଇଥିରେ ଏଇଟା ବୁଡ଼େଇବେ ଏବଂ ଏକ୍ସଟ୍ରା ପାଉଡ଼ର ଗୁଡ଼ାକୁ ଝାଡ଼ିଦେବେ। ଏବଂ ଏଇଠି ଆପଣ ଦେଖୁଛନ୍ତି ପୂର୍ବରୁ ମାଟି, ବାଲି ଆଉ ଗୋବର ଖତର ସମ ପରିମାଣରେ ମିକ୍ସ ହେଇଛି। ମିଶ୍ରିତ ଜରିଗୁଣ୍ଡରେ ପ୍ରଥମେ ରୋଡ଼ ଯୋଗେ କଣା କରିଦେବେ, ଗାତଟା କରିଦେବେ। ତାପରେ ଏଇ ଡାଳ ଗୁଡ଼ିକୁ ଏଇଭଳିଆ ଲଗେଇବେ। ଏଇଟା ଏଇ ଦେଖନ୍ତୁ, ଏଇଭଳିଆ ରୁଟେକ୍ସ ପାଉଡ଼ରରେ ବୁଡ଼େଇବେ ଏବଂ ଝାଡ଼ିଦେବେ, ଲଗେଇବେ। ପ୍ରଥମେ ରୋଡ଼ରେ ଗାତ କରିବେ, ତାପରେ ଲଗେଇବେ, ନହେଲେ ସେ ଡାଳ ଅଗ ଗୁଡ଼ାକ କ୍ଷତ ହେଲେ ଚେର ସୃଷ୍ଟି ହେବାରେ ଅସୁବିଧା ହେଇପାରେ। ଏବଂ ଲଗାଇବା ପରେ ପାଣି ଦେବା ପାଇଁ ଭୁଲିବେନି, ଅଧିକ ପାଣି ଦେବେନି। ଏଇ ଉପର ଅଂଶ ଶୁଖିଲା ପରେ, ଧଳା ଦେଖାଗଲେ କିମ୍ବା ମାଟି ଶୁଖିଲେ ପୁଣି ଥରେ ପାଣି ଦେବେ। ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣ ପସନ୍ଦ କଲେ ୟାକୁ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।